You're a superhero.
Good morning, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ମଣ୍ଟୁ ସ୍ୱାଗତ କରୁଛି ଏଇ ଦାର୍ଜିଲିଂ ସିରିଜ୍ର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ତ ଆଜି ଆକ୍ଚୁଆଲି ଆମେ ଯାଉଛୁ ଦାର୍ଜିଲିଂର ଫେମସ୍ ଜୟ ରାଇଡ଼୍ କରିବା ପାଇଁ। ତ ସକାଳୁ ପାଗ ଟିକେ ବହୁତ ଭଲ ଅଛି। ଆକ୍ଚୁଆଲି କାଲି ରାତିରେ ବହୁତ ଜୋରରେ ବର୍ଷା ହେଉଥିଲା, ସକାଳୁ ବି ପାଗ ବହୁତ ଖରାପ ଥିଲା। ବଟ୍ ଏବେ ଟାଇମ୍ ତ ଆମର 8ଟା ଅଲରେଡ଼ି ହେଇଗଲାଣି। ତ ଆମର ଟ୍ରେନ୍ ଅଛି 9:25ରେ। ତ ଆମେ ଏଇଠୁ ଷ୍ଟେସନ୍ ଆମର ହେଉଛି 1.5 କିଲୋମିଟର। ତ ଆମେ ଚାଲି ଚାଲି ଯିବା। ଆସ ଦୀପ।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ତ ଫାଇନାଲି 20-25 ମିନିଟ୍ର ଚାଲି ସାରିଲା ପରେ ଆମେ ଦାର୍ଜିଲିଂ ଷ୍ଟେସନରେ ଆସି ପହଞ୍ଚିଗଲୁ। ଆଉ ଏଇ ଯେଉଁ ଟ୍ରେନ୍ଟି ଗଲା ଦେଖିଲେ, ସେ ଗୋଟେ ଡିଜେଲ ଲୋକୋମୋଟିଭ୍ ଇଞ୍ଜିନ୍ ଥିଲା। ତ ଆକ୍ଚୁଆଲି ଆମେ ଷ୍ଟିମ୍ ଇଞ୍ଜିନ୍ରେ ଆଜି ଯିବୁ। ତ ୱେଟ୍ କରିଛୁ, ଆଉ କିଛି ସମୟ ପରେ ଆସିଯିବ। ଆଉ ଏତେ ବ୍ୟୁଟିଫୁଲ୍ ଷ୍ଟେସନ୍, ପୁରା କୁହୁଡ଼ିରେ ଭର୍ତ୍ତି। ଆଉ ଏକ୍ସାଇଟମେଣ୍ଟ ଲେଭେଲ୍ ଦୁଇଗୁଣା ନାହିଁ, ତିନିଗୁଣା ନାହିଁ, 10 ଗୁଣା ହେଇକି ଅଛି। ବାସ୍ ଖାଲି ଡିଜେଲ ଇଞ୍ଜିନ୍ରେ ଆସିବାକୁ ଅପେକ୍ଷା। ତ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏ ସେଇ ଆଇକନିକ୍ ସ୍ପଟ୍ ଯେଉଁଟାକି ୟୁଜ୍ ହେଇଥିଲା ଆମର ଫିଲ୍ମ ମେଁ ହୁଁ ନାରେ। ଶାହରୁଖ ଖାନ ଏଇଠି ସୁଟିଂ କରିଥିଲେ। ଆଉ ମେଁ ହୁଁ ନା ଗୋଟେ ସିନ୍ ଥିଲା, ଆପଣ ମନେ ଥିବ, ଗୋଟେ ଡିଜେଲ ଇଞ୍ଜିନ୍ରୁ କେ ସରି ଗୋଟେ ଷ୍ଟିମ୍ ଇଞ୍ଜିନ୍ରୁ କିଭଳି ଭାବରେ ଧୂଆଁ ବାହାରୁଥିଲା ବହୁତ, ଶାହରୁଖ ଖାନ ଚାଲିକି ଯାଉଥିଲା, ସେଇ ସିନ୍ ଏଇଠି ହିଁ ସୁଟ୍ ହେଇଥିଲା। ଆଉ ଏଠି ହେଉଛି, ଏଇଟା ଆକ୍ଚୁଆଲି ଯାଉଛି ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ। ଦେଖନ୍ତୁ, ପୁରା ଲେଖା ହେଇଛି ଏ UNESCO World Heritage Area in 18 from since 1881। ଆଉ ଦେଖନ୍ତୁ, ପୁରା ଡିଟେଲ୍ସ ଲେଖା ହେଇଛି। ତ ଆମେ ଯେଉଁ ଆପଣ ଦେଖିଥିଲେ, ଆମେ ଆସିଥିଲୁ ଆକ୍ଚୁଆଲି, ସରି, ଆମେ ଥିଲୁ ନ୍ୟୁ ଜଲପାଇଗୁଡ଼ିରେ, ସେଠୁ ସିଲିଗୁଡ଼ି ଆସିଲୁ। ସିଲିଗୁଡ଼ିରୁ ଆମେ ସୁକନା ଫରେଷ୍ଟ ରେଞ୍ଜ, ଦେନ୍ ରଙ୍ଗଟଙ୍ଗ ହେଇ ଆମେ ଏତେ ବାଟ ବୁଲି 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 ଆସି ଏତେ କୁର୍ସଙ୍ଗ ଆପଣ ଦେଖିଲେ ଜାଗା ଥିଲା ଆସିଲା ବେଳେ କୁର୍ସଙ୍ଗ, ଦେନ୍ ଟଙ୍ଗ, ସୋନାଡ଼ା। ଏ ଯେଉଁ ଘୁମ୍ ଷ୍ଟେସନ୍ ଅଛି ଦେଇଛି, ଇଏ ହେଉଛି शायद एशिया का सबसे second largest highest altitude station होता है, ସରି, ଏସିଆର second largest highest altitude station Ghum station. ତ ଆମେ ବର୍ତ୍ତମାନ ଏଇଠି ଅଛୁ ଦାର୍ଜିଲିଂ।
ଯେଉଁଟାକି ସି ଲେବୁଲରୁ 6812 ଫିଟ୍ ଉପରେ। ଆମକୁ ଯିବାକୁ ଅଛି ଆକ୍ଚୁଆଲି ଘୁମ୍, ଯେଉଁଟାକି world's second highest altitude, sorry, world's କହୁଛି, Asia second highest altitude station। ତ ଆମେ ଅଲରେଡ଼ି ଏଇଠି ଅଛୁ। ତ ଏଠି ଦାର୍ଜିଲିଂ ହିମାଲୟାନ ରେଲୱେର DHR, Darjeeling Himalayan railway. ତ ଏଇଟା ଗୋଟେ ଦେଖନ୍ତୁ, ତାଙ୍କର କିଛି ବହୁତ ପୁରୁଣା ପୁରୁଣା ଫଟୋ। ଇଏ ଦାର୍ଜିଲିଂ ବଜାରର ଫଟୋ। ଇଏ ଦେଖନ୍ତୁ, ଇଏ ପୁରା ଦାର୍ଜିଲିଂର ଇଏ ରୁଟ୍ଟା ଅଛି। ଆଉ ଚୌରାସିଆ ବଜାର ଆମେ କାଲି ଯାଇଥିଲେ, ଆପଣମାନେ ଦେଖିଥିବେ। ଇଏ ଆସିଲା କାଞ୍ଚନଜଙ୍ଘା ଗୋଟେ ସମଥିଙ୍ଗ କିଛି ଭ୍ୟୁ ପଏଣ୍ଟ ତାର ରହୁଛି, ଏ ଜାଗାରେ ଦେଖାଯାଉଛି। ତ ବହୁତ ହି ଖୁସି ଲାଗୁଛି ଏଠି ଆସିକି ଆଜି। ଆଉ ସେପଟେ ସବୁ ଷ୍ଟିମ୍ ଇଞ୍ଜିନ୍ ଅଛି, ସେପଟକୁ ଆମକୁ ଯିବାକୁ ପଡ଼ିବ। ବାସ୍। ଆକ୍ଚୁଆଲି ଏଇ ଯେଉଁ ଦୋକାନ ଅଛି, ଚାय କି ଦୁକାନ, ଏ 1881 ଅଛି ନା? ଏ 1881 ଦୋକାନ। ମୋତେ ଲାଗୁଛି ଷ୍ଟେସନରେ ବହୁତ ଷ୍ଟେସନ ଷ୍ଟାର୍ଟିଂ ଟାଇମ୍ରୁ ହିଁ ଦୋକାନ ହିଁ ଅଛି, ବଟ୍ ଦିନ ଦିନକୁ ଡେଭଲପ୍ କରିଯାଇଛନ୍ତି। ଆଉ ଏବେ ଏଠି ମୁଁ ମଗେଇଛି ଚପାଟି, ସବଜି ଆଉ କିଛି ଗୋଟେ ଚଟନି ଅଛି। ଦୀପ୍ତିର ଆଲୁ ପରାଠା, ଚଟନି, ସବଜି। ଦୀପ୍ତି, ଟେଷ୍ଟ କେମିତି ଅଛି?
ଭଲ।
କେତେ ଦେବୁ 5ରୁ?
5ରୁ 4।
5ରୁ 4। ତ ମୁଁ ତ ଟେଷ୍ଟ କରିନି, ମୁଁ ଟେଷ୍ଟ କରି କହୁଛି। ତ ଏଠି ସବୁ ଆମର ସବୁ ଷ୍ଟିମ୍ ଇଞ୍ଜିନ୍ ରଖାହେଇଛି। ଦେଖନ୍ତୁ, ଷ୍ଟିମ୍ ଅଲରେଡ଼ି କେତେଟା, ପ୍ରାୟ 2ଟା ଖଣ୍ଡେ ଷ୍ଟାର୍ଟ ହେଇଗଲାଣି ଷ୍ଟିମ୍ ଇଞ୍ଜିନ୍। ଆଉ ସିଏ ଏପଟେ ବୁଲିକି ଏଠିକି ଆସିବ ଏବେ। ତ ଏଠି ସବୁ ସିଏ ସବୁ ଡିଜେଲ ଲୋକୋମୋଟିଭ୍ ଇଞ୍ଜିନ୍ ଅଛି, ଆଉ ଇଏ ସବୁ ଷ୍ଟିମ୍ ଇଞ୍ଜିନ୍। ଆଉ ଏଇ ଯେଉଁ ଟ୍ରାକ୍ ଦେଖନ୍ତୁ, ଇଏ ସବୁ ମିଟର ଗେଜ୍। ତ ଏକ୍ସାଇଟମେଣ୍ଟ ତ ଆଉ ଅଳ୍ପ ସମୟ ବାକି ରହିଲା, ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ତ ବାସ୍ ଖାଲି ବୁଲିକି ଆସିବାର ଅଛି, ଦେଖାଯାଉ କ'ଣ ହେଉଛି।
यात्रियों स्टेशन से वापस आने वाली गाड़ी प्लेटफॉर्म नंबर 1 से रवाना होने वाली है। धन्यवाद। Director number 5594, director number 5।